ଆଜିଠାରୁ ଆରମ୍ଭ ହୋଇଛି ସଂସଦର ସ୍ୱତନ୍ତ୍ର ଅଧିବେଶନ। ଏହି ଅଧିବେଶନରେ ନବନିର୍ବାଚିତ ସାଂସଦମାନଙ୍କୁ ଶପଥ ପାଠ କରାଇବେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। ଆଜି ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଭର୍ତ୍ତୃହରିଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାମଚଳା ବାଚସ୍ପତି ଭାବେ ଶପଥ ପାଠ କରାଇଥିଲେ। ଏହାପରେ ଲୋକସଭାରେ ଆରମ୍ଭ ହୋଇଥିଲା ଶପଥ ଗ୍ରହଣ। ପ୍ରଥମେ ଶପଥ ନେବାକୁ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ଏହି ସମୟରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ମୋଦି ଶପଥ ନେବାକୁ ଯିବା ସମୟରେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳର ସଦସ୍ୟମାନେ ନିଜ ଆସନରେ ବସି ମୋଦିଙ୍କୁ ସମ୍ବିଧାନ ଦେଖାଇଥିଲେ। ପରେ ମୋଦି ଶପଥ ନେବା ପରେ ବିରୋଧୀଙ୍କୁ ନମସ୍କାର କରିଥିଲେ ଓ ବିରୋଧୀ ସଦସ୍ୟମାନେ ମଧ୍ୟ ପ୍ରତି ନମସ୍କାର ଜଣାଇଥିଲେ।
Prime Minister Shri Narendra Modi.
मैं नरेंद्र दामोदर दास मोदी, जो लोकसभा का सदस्य निर्वाचित हुआ हूं, ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा तथा जिस पद को मैं ग्रहण करने वाला हूं उसके कर्तव्यों का श्रद्धापूर्वक निर्वहन करूंगा।
ତେବେ ନିର୍ବାଚନ ପ୍ରଚାର ସମୟରେ ବିରୋଧୀ ମେଣ୍ଟ ପକ୍ଷରୁ କୁହାଯାଉଥିଲା ଯେ ମୋଦି ପୁଣି ସରକାରକୁ ଆସିଲେ ସମ୍ବିଧାନକୁ ଶେଷ କରିଦେବେ। ତେଣୁ ସମ୍ବିଧାନକୁ ବଞ୍ଚାଇବାକୁ ମୋଦିଙ୍କୁ ଭୋଟ ନ ଦେବାକୁ ବିରୋଧୀ ପ୍ରଚାର କରୁଥିଲେ। ଏପରିକି ପ୍ରତି ନିର୍ବାଚନୀ ସଭାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସମ୍ବିଧାନ ଦେଖାଇ ଏହାକୁ ବଞ୍ଚାଇବାକୁ ଲୋକଙ୍କୁ ଅନୁରୋଧ କରୁଥିଲେ। ଆଉ ଏବେ ନିର୍ବାଚନ ପରେ ଲୋକସଭା ଭିତରେ ମଧ୍ୟ ସମ୍ବିଧାନ ଦେଖାଇ ମୋଦିଙ୍କୁ ବିରୋଧୀ ବିରୋଧ କରିଛନ୍ତି। Bureau report, Satyapath news.